ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 4 ଦିନ ନିଆଁ ବର୍ଷା। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଭୀଷଣ ଗରମ ସହିତ ଗୁଳୁଗୁଳି ଜାରି। ତେବେ ଆହୁରି ବଢ଼ିବ ତାତି, ଅସମ୍ଭାଳ ହେବ ଗୁଳୁଗୁଳି। ଦିନକରେ 3 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ସବୁଠାରୁ ଅଧିକ ଜଳିବ ପଶ୍ଚିମ ଓଡ଼ିଶା। ରାତିବେଳା ବି ଛଟପଟ କରିବ ଗରମ। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ସହିତ ଅସହ୍ୟ ହେବ। ଏଭଳି ସ୍ଥିତି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୀଷଣ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାରୁ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ କରିଦିଆଯାଇଛି। ଆଜି ପାଇଁ ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। ସେହିପରି ବାକି କେତେକ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ 20 ତାରିଖ ଯାଏଁ ରାତି ତାପମାତ୍ରା ଅଧିକ ରହିବ। ଫଳରେ ଅଧିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 30,000 ଟଙ୍କାକୁ ବଢ଼ିପାରେ ପିଏଫ୍ ଦରମା ସୀମା, ସରକାର କରୁଛନ୍ତି ବଡ଼ ପ୍ଲାନ୍। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁବିଧା ପାଇଁ ଦରମା ସମୟସୀମା ବୃଦ୍ଧି କରୁଛନ୍ତି ସରକାର। ନିକଟରେ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇଥିବାରୁ ଏକ ବଡ଼ ସଂଖ୍ୟକ କର୍ମଚାରୀ ସାମାଜିକ ସୁରକ୍ଷା ଘେରରୁ ବାହାରି ଯିବାର ଆଶଙ୍କା ଦେଖାଯାଇଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ଅଧୀନରେ ମାସିକ ଦରମା ସମୟସୀମାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 25,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ଏନେଇ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହାଫଳରେ ଅନେକ ଦକ୍ଷ କର୍ମଚାରୀ ବାଧ୍ୟତାମୂଳକ ଇପିଏଫ୍ର ସୁବିଧାରୁ ବଞ୍ଚିତ ହୋଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା, ମୋହନ ମାଝୀ ଦେଲେ ବଡ଼ ସୂଚନା। ତେବେ ଅକ୍ଷୟ ତୃତୀୟା ଅବସରରେ ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସିଏମ୍ କିଷାନ ଯୋଜନାର ଅଧୀନରେ ସହାୟତା ରାଶି ବିତରଣ କରାଯିବ ବୋଲି କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ପବିତ୍ର ଦିନରେ ରାଜ୍ୟରେ ଲକ୍ଷାଧିକ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥ ସହାୟତା ପହଞ୍ଚିବ। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଆମର ଲକ୍ଷ୍ୟ ଏବଂ କୃଷି କାର୍ଯ୍ୟରେ ସହଯୋଗ ଦେବା ପାଇଁ ସରକାର ସଦାସର୍ବଦା ପ୍ରତିବଦ୍ଧ। ଅକ୍ଷୟ ତୃତୀୟା ହେଉଛି ଚାଷୀମାନଙ୍କ ପାଇଁ ଏକ ଶୁଭାରମ୍ଭ ଦିନ। ଏହି ଦିନରେ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ, ଯାହାଫଳରେ ଚାଷୀମାନେ ବହୁତ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ପୂର୍ବରୁ ସିଏମ୍ କିଷାନ ନିଧି ଯୋଜନାରେ ଟଙ୍କା ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ସରକାରୀ ସୂଚନା ଅନୁଯାୟୀ ସିଏମ୍ କିଷାନ ଯୋଜନାର ନାମ ଥିବା ସମସ୍ତ ଯୋଗ୍ୟ ଚାଷୀମାନେ ଏହି ଅର୍ଥ ସହାୟତା ପାଇବେ। ଏଥିପାଇଁ କୌଣସି ଅଲଗା ଆବେଦନ କରିବା ଆବଶ୍ୟକତା ନାହିଁ। ଏହା ଡିବିଟି ପ୍ରଣାଳୀ ମାଧ୍ୟମରେ ସିଧାସଳଖ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ, ଏନେଇ ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୋଇଯାଆନ୍ତୁ ସାବଧାନ, ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ନେଇ ବ୍ୟାପୁଛି ଗୁଜବ। ତେବେ ନିକଟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପୁଣି ଏକ ସୁଯୋଗ ଦେଉଛି। ଯଦି ଆପଣଙ୍କ ପାଖରେ ଏଭଳି କୌଣସି ମେସେଜ କିମ୍ବା ଭିଡ଼ିଓ ଆସିଛି, ତେବେ ଆପଣ ବର୍ତ୍ତମାନ ହୋଇଯାଆନ୍ତୁ ସାବଧାନ। କିଛି ଭାଇରାଲ ପୋଷ୍ଟରେ ଦାବି କରାଯାଉଛି ଯେ ଯଦି ଆରବିଆଇର ନୂତନ ନିୟମ ଅନୁଯାୟୀ ଯେଉଁମାନଙ୍କ ପାଖରେ ଏବେ ବି ପୁରୁଣା 500 ଟଙ୍କିଆ ବା 1000 ଟଙ୍କିଆ ନୋଟ୍ ରହିଛି, ସେମାନେ ଏହାକୁ ବ୍ୟାଙ୍କରେ ବଦଳାଇ ପାରିବେ। ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ଏନେଇ କୌଣସି ସୂଚନା ମିଳିନି। ତେଣୁ ସରକାରଙ୍କ ଅଫିସିଆଲ ଫ୍ୟାକ୍ଟ ଚେକର ପିଆଇବିର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ଆରବିଆଇ ପକ୍ଷରୁ ଏଭଳି ମଧ୍ୟ କୌଣସି ନୂତନ ଗାଇଡଲାଇନ ବା ନିୟମ ଜାରି କରାଯାଇ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାବଧାନ ହେବେ, ପାନ୍ କାର୍ଡ ବିନା ଅଟକିଯିବ ଆପଣଙ୍କର ବଡ଼ କାମ, ପାନ୍ ଆଣିଲା ନୂଆ ନିୟମ। ତେବେ ବର୍ତ୍ତମାନ ସମୟରେ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦଲିଲ ହୋଇଯାଇଛି। ଆୟକର ବିଭାଗ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ କାରବାର ପାଇଁ ପାନ୍ କାର୍ଡ ଦେବା ନିହାତି ଆବଶ୍ୟକ କରାଯାଇଛି। ଯଦି ଆପଣ ଏହି ନିୟମ ନ ମାନନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ କାରବାର ସ୍ୱଚ୍ଛତା ରଖିବା ପାଇଁ ସରକାର ଏହି ନିୟମକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ବଡ଼ ଧରଣର ନଗଦ କାରବାର ଉପରେ ନଜରକୁ ରଖି କିମ୍ବା କଳାଧନ କାରବାରକୁ ରୋକିବା ଏହାର ମୂଳ ଲକ୍ଷ୍ୟ। ଆୟକର ବିଭାଗ ସହଜରେ ଜାଣିପାରିବ କି କିଏ କେତେ ଟଙ୍କା ଖର୍ଚ୍ଚ କରୁଛି ଏବଂ ସେହି ଅନୁସାରେ ଟ୍ୟାକ୍ସ ଦେଉଛନ୍ତି କି ନାହିଁ। ଆପଣ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଭୁଲନ୍ତୁ ନାହିଁ, ନଚେତ ଆପଣଙ୍କ ପାନ୍ କାର୍ଡ ମଧ୍ୟ ଆଗାମୀ ଦିନରେ ଅକାମୀ ହୋଇପାରେ, ଯାହାଫଳରେ ଆପଣ ଉପରୋକ୍ତ କୌଣସି ବି କାମ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 23 ତାରିଖରେ 500 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଆଜି ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। 23 ତାରିଖ ଦିନ ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ସୂଚନା ମିଳିଛି। ଏଥିରେ 14 ଜଣ ଆସୋସିଏଟ୍ ଅଫିସର, 17 ଜଣ ଭିଏସ୍ଏସ୍ ଅଫିସର, 45 ଜଣ ଏଫ୍ଏସ୍ଏସ୍, 131 ଜଣ ଫରେଷ୍ଟ ରେଞ୍ଜର, 19 ଜଣ ଆସେସମେଣ୍ଟ ଏବଂ 58 ଜଣ ଖଣି ଅଧିକାରୀ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର, ସର୍ବନିମ୍ନ ମଜୁରୀ ବଢ଼ାଇଲେ ସରକାର। ତେବେ ଶ୍ରମିକମାନଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର।
ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାରରେ ବ୍ୟାପକ ସଂଶୋଧନ କରିଛନ୍ତି। ରାଜ୍ୟରେ ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ନୋଏଡା ଏବଂ ଗ୍ରେଟର ନୋଏଡା।